ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। କାକୁଡ଼ି ଗଛ ପାଇଁ କାଲି ଭିଡ଼ିଓଟା ବନେଇଥିଲି। କାକୁଡ଼ି ଗଛରେ ସବୁ ଫୁଲ ହେଇଛି ଆଉ ତା'ର ଫଳ ଧରୁନି। ଆଜି ଭାବିଲି ଏମିତି ଗୋବର ଖତ ଆଉ ଗୋଟେ ଟିକେ ଯେଉଁ ଆମର ପାଉଁଶ, ଆଉ ଏଇଟା ହେଉଛି ସୋରିଷ ପିଡ଼ିଆ ଟିକେ, ଆଉ ଏଇଟା ହେଲା ବୋନ୍ ମିଲ୍। ଏଇଟା ବୋନ୍ ମିଲ୍, ବୋନ୍ ଏମିତି ତାକୁ ମିଶାଇ ଦେଇକିରି ଆଜି ଆ ମୂଳରେ ଦେବି, କାକୁଡ଼ି ଗଛ ମୂଳରେ ଦେବି। ଦେଖିବା ତା ମୂଳରେ ଫଳ ଧରୁଛି କି ନାହିଁ। ଫଳ ଧରିଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏତେ ଏମିତି ଦିଏ, ଫଳେ। ଆଉ ଏଥରକ କାକୁଡ଼ି ଗଛଟା କାହିଁକି ଫଳ ଧରୁନି, ତେଣୁ ଏମିତି ତା ମୂଳ ଟିକେ ଆଡ଼େଇ ଦେଇଛି। ଆଡ଼େଇ ଦେଇ ଆ ମୂଳରେ ଟିକେ ଖତ ମିଶାଇ ଦେଇକି ୟାକୁ ଏମିତି ଦେଇଦେଲି। ଦେଇକି ଆଉ ଉପରେ ଏମିତି ତାକୁ ଘୋଡ଼େଇ ଦେବାକୁ ପଡ଼ିବ। ପାଣି ଟିକେ ଦେଇଦେବା। ଏଥିରେ କାକୁଡ଼ି ଫଳିଲେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ନହେଲେ ଆପଣମାନେ ଯଦି କିଛି ଜାଣିଛନ୍ତି, ଆର କାରଣ କ'ଣ ଜାଣିଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି, ପୁଣି ଯାହା ରେଜଲ୍ଟ ହେବ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆଜି ଏମିତି ଦେଇଦେଲି। ଆପଣମାନେ ସବୁ କେମିତି କ'ଣ କାକୁଡ଼ି ଗଛ ଲଗେଇକିରି କରୁଛନ୍ତି, ସେଇଟା ମୋତେ ଟିକେ କମେଣ୍ଟରେ ଜଣାଇବେ। ରହୁଛି ଆଜି ପାଇଁ। ଆଜି କାକୁଡ଼ି ଗଛଟା ମୂଳରେ ଏମିତି ମୁଁ ସାର ଦେଲି, ତାପରେ ପାଣି ଟିକେ ଏମିତି ଦେଇଦେଲି, ସେ ମିଶିଯିବା ପାଇଁ ଏମିତି ଦେଇଦେଲି। କାକୁଡ଼ି ଗଛ ଏଥରକ ଫଳ ଧରିଲେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଯାଉଛି, ନମସ୍କାର।